ଆଜି ଆସନ୍ତୁ ଜାଣିବା ବିଦ୍ୟାଳୟ ସ୍ତରୀୟ ପଠନ ପ୍ରୋତ୍ସାହନ ବିଷୟରେ। ଏହାର ସ୍ଲୋଗାନ ହେଲା ପଢ଼ିବା ଗଢ଼ିବା ଓଡ଼ିଶା। ଏହାର ଶୁଭାରମ୍ଭ ହୋଇଥିଲା ସେପ୍ଟେମ୍ବର 5, 2025ରେ। ଏହାର ଲକ୍ଷ୍ୟ ଥିଲା ଶିକ୍ଷାର୍ଥୀମାନଙ୍କର ମୌଳିକ ପଠନ ଦକ୍ଷତାକୁ ସୁଦୃଢ଼ କରି ସେମାନଙ୍କୁ ସ୍ୱାଧୀନ ପାଠକ କରିବା ଏବଂ ନିୟମିତ ପଠନ ଅଭ୍ୟାସର ବିକାଶ କରାଇବା। ତାହେଲେ ପଠନ ଅଭିଯାନର ରୂପରେଖ ବିଷୟରେ ଏବେ ଜାଣିବା। ଶିଶୁ ବାଟିକାମାନଙ୍କ ପାଇଁ ପିଲାମାନଙ୍କୁ ଚିତ୍ର କାର୍ଡ଼ ଦେଖାଇ ଆଲୋଚନା କରିବା, ଯୋଡ଼ି କାର୍ଯ୍ୟ ବା ଦଳଗତ କାର୍ଯ୍ୟ କରିବା, ଶିକ୍ଷକଙ୍କର ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ କରାଯିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ହେଲା ଦୈନିକ 120 ମିନିଟ୍ ସାକ୍ଷରତା ପିରିୟଡ଼ ରହିବ। 120 ମିନିଟ୍ରୁ 40 ମିନିଟ୍ ରହିବ ପଠନ କାର୍ଯ୍ୟ ପାଇଁ। ସୋମବାର, ବୁଧବାର ଓ ଶୁକ୍ରବାରରେ ସ୍ୱତନ୍ତ୍ର ପଠନ କାର୍ଯ୍ୟର ବ୍ୟବସ୍ଥା କରାଯିବ ଓ ଶନିବାରରେ ଶିଶୁ ସଭାର ଆଲୋଚନା ଭିତ୍ତିକ ପଠନ କାର୍ଯ୍ୟ କରାଯିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ ନିୟମିତ ପାଠାଗାର ଅବଧିରେ ପଠନ କାର୍ଯ୍ୟ ହେବ। ଶନିବାର ଶିଶୁ ସଭାରେ ସ୍ତର ଅନୁଯାୟୀ ପଠନ ସାମଗ୍ରୀର ବ୍ୟବହାର କରି ପଠନ କାର୍ଯ୍ୟ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ବିକଳ୍ପ ସପ୍ତାହରେ ପାଠାଗାରର ଅବଧି ଏବଂ ଶନିବାର ଶିଶୁ ସଭା ସମୟରେ ପଠନ କାର୍ଯ୍ୟ ହେବ। ସପ୍ତାହ ଗୁଡ଼ିକରେ ବିକଳ୍ପ ଭାବରେ ପାଠ୍ୟକ୍ରମ ଓ ପଠନ କାର୍ଯ୍ୟ କରାଯିବ। ଏହାପରେ ଆମେ ଜାଣିବା ପଠନ ସାମଗ୍ରୀର ଉପଲବ୍ଧତା ଏବଂ ବର୍ଗୀକରଣ। ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ସହ ମିଶି ବିଦ୍ୟାଳୟର ପାଠାଗାରରେ ଉପଲବ୍ଧ ପୁସ୍ତକ ଗୁଡ଼ିକୁ ତିନୋଟି ସ୍ତରରେ ବର୍ଗୀକୃତ କରିବେ। ପ୍ରାରମ୍ଭିକ ପାଠକମାନଙ୍କ ପାଇଁ ଶବ୍ଦ, ସରଳ ବାକ୍ୟ, ଚିତ୍ର ପୁସ୍ତିକା, ଚିତ୍ର କାର୍ଡ଼ ସହ ଚିତ୍ର ଥିବା ପୁସ୍ତକ ଓ ଦ୍ୱିତୀୟ ସ୍ତରରେ ପଠନ ସ୍ତର ଏବଂ ବୋଧଗମ୍ୟତାକୁ ଉନ୍ନତ କରିବା ପାଇଁ କ୍ଷୁଦ୍ର ବାକ୍ୟ ସହିତ ଚିତ୍ର ଥିବା ପୁସ୍ତକ। ତୃତୀୟ ସ୍ତରରେ ଅଧିକ ବିଷୟବସ୍ତୁ ଓ କମ୍ ଚିତ୍ର ଥିବା ପୁସ୍ତକ ରଖାଯିବ। ଏହାପରେ ଆମେ ଶିକ୍ଷାର୍ଥୀମାନଙ୍କୁ ବର୍ଗୀକରଣ କରିବା। ଶିଶୁ ବାଟିକାମାନଙ୍କର କୌଣସି ମାନ ନିର୍ଦ୍ଧାରଣ କରାଯିବ ନାହିଁ ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ମାନ ନିର୍ଦ୍ଧାରଣ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ତିନୋଟି ସ୍ତରରେ ବିଭକ୍ତ କରାଯିବ: ପ୍ରାରମ୍ଭିକ ପାଠକ, ମଧ୍ୟବର୍ତ୍ତୀ ପାଠକ ଓ ଉନ୍ନତ ପାଠକ। ପ୍ରାରମ୍ଭିକ ପାଠକକୁ ଗୋଟିଏ ଷ୍ଟାରରେ ଚିହ୍ନିତ କରାଯିବ, ମଧ୍ୟବର୍ତ୍ତୀ ପାଠକକୁ ଦୁଇଟି ଷ୍ଟାରରେ ଚିହ୍ନିତ କରାଯିବ ଓ ଉନ୍ନତ ପାଠକକୁ ତିନୋଟି ଷ୍ଟାରରେ ଚିହ୍ନଟ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ଶିକ୍ଷାର୍ଥୀମାନଙ୍କ ପାଇଁ ପାଠକ ସାଥୀ କିମ୍ବା ଯୋଡ଼ି ମନୋନୀତ କରିବେ। ଏହାପରେ ସାକ୍ଷରତା ମିଟର ବିଷୟରେ ଜାଣିବା। ମାର୍ଚ୍ଚ 2026 ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କର ପଠନ ସ୍ତରର ମାସିକ ପ୍ରଗତି ଟ୍ରାକ୍ କରିବା ପାଇଁ ଟ୍ରାକର ଏବଂ ସାକ୍ଷରତା ମିଟର ବ୍ୟବହାର କରାଯିବ। ମାସିକ ସାକ୍ଷରତା ମିଟରରେ ସ୍ତର, ମାନଦଣ୍ଡ ଓ ଶ୍ରେଣୀ ତିନି ଭାଗରେ ଆମେ ଭାଗ କରିବା। ସ୍ତରରେ ରହିବ ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର ଓ ତୃତୀୟ ସ୍ତର। ମାନଦଣ୍ଡରେ ରହିବ ସ୍ତର 1ରେ ରହିବେ ଶବ୍ଦ ଓ ଅକ୍ଷର ପଢ଼ିପାରୁଥିବା ପିଲା, ସ୍ତର 2ରେ ବାକ୍ୟ ପଢ଼ିପାରୁଥିବା ପିଲା, ସ୍ତର 3ରେ ଅନୁଚ୍ଛେଦ ପଢ଼ିପାରୁଥିବା ପିଲା। ଏହାପରେ ମାସିକ ପ୍ରଗତି ଟ୍ରାକର ବିଷୟରେ ଜାଣିବା। ଏଥିରେ ଆମେ ରଖିବା ଶିକ୍ଷାର୍ଥୀମାନଙ୍କର ନାମ, ପୁସ୍ତକର ସ୍ତର, କେତେ ସମୟ ପଢ଼ିଲେ, ପଠନ ସାଥୀଙ୍କର ନାମ, କେତେ ପୃଷ୍ଠା ପଢ଼ିଲେ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମତାମତ ଏଥିରେ ରହିବ। ଶିକ୍ଷାର୍ଥୀମାନଙ୍କର ପଠନର ସ୍ତରକୁ ସହଜରେ ଜାଣିବା ପାଇଁ ଆମ ବିଦ୍ୟାଳୟରେ ଏହିଭଳି କିଛି ବୋର୍ଡ଼ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଶ୍ରେଣୀ ପାଇଁ ଏଇଥିରୁ ଗୋଟିଏ ଗୋଟିଏ ବୋର୍ଡ଼ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ପ୍ରାରମ୍ଭିକ ସ୍ତରରେ ଥିବା ପିଲାମାନଙ୍କୁ ଗୋଟିଏ ଷ୍ଟାର ଦ୍ୱାରା ଚିହ୍ନଟ କରାଯାଇଛି ଓ ମଧ୍ୟବର୍ତ୍ତୀ ସ୍ତରରେ ଥିବା ପିଲାମାନଙ୍କୁ ଦୁଇଟି ଷ୍ଟାର ଦ୍ୱାରା ଚିହ୍ନଟ କରାଯାଉଛି ଓ ଉନ୍ନତ ସ୍ତରରେ ଥିବା ପିଲାମାନଙ୍କୁ ତିନୋଟି ଷ୍ଟାର ଦ୍ୱାରା ଚିହ୍ନଟ କରାଯାଇଛି। ପ୍ରାରମ୍ଭିକ ସ୍ତରରେ ଥିବା ଶିକ୍ଷାର୍ଥୀମାନଙ୍କର ପଠନରେ ଉନ୍ନତି ଘଟିଲା ପରେ ପରେ ସେମାନଙ୍କୁ ମଧ୍ୟ ଆମେ ମଧ୍ୟବର୍ତ୍ତୀ ସ୍ତରକୁ ଆଣିପାରିବା ଓ ମଧ୍ୟବର୍ତ୍ତୀ ସ୍ତରରେ ଥିବା ଶିକ୍ଷାର୍ଥୀମାନଙ୍କର ପଠନରେ ଧୀରେ ଧୀରେ ଉନ୍ନତି ଘଟିଲା ପରେ ସେମାନଙ୍କୁ ମଧ୍ୟ ଆମେ ଉନ୍ନତ ସ୍ତରକୁ ଆଣିପାରିବା। ଏହିଭଳି ଭାବରେ ଆମେ ପ୍ରତ୍ୟେକ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଗୋଟିଏ ବୋର୍ଡ଼ ତିଆରି କରି ଆମ ବିଦ୍ୟାଳୟରେ ରଖିବା।